ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ବିରାଟ କୋହଲିଙ୍କର ଫ୍ୟାନ୍ ଏବଂ ଆର୍ସିବିର ସବୁଠାରୁ ବଡ଼ ଫ୍ୟାନ୍, ତେବେ ଆଜିର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ଆଜି ଆମେ ଆଲୋଚନା କରିବା ଆର୍ସିବିର କେତେ ଚାନ୍ସେସ୍ ରହିଛି ପ୍ଲେ ଅଫ୍ ଯିବାରେ। ତ ଯେମିତିକି ଜାଣିଥିବେ, ଆର୍ସିବି ପୁରାପୁରି ତଳେ ରହିଛି ସବୁ ଟିମ୍ ଠାରୁ। ତିନୋଟି ମ୍ୟାଚ୍ ଜିତି ସାରିଛି ଆର୍ସିବି ଏବଂ ତା ପାଖରେ ଆଉ ଚାରୋଟି ମ୍ୟାଚ୍ ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଯେ ଆର୍ସିବିର କେତେ ଚାନ୍ସେସ୍ ରହିଛି ପ୍ଲେ ଅଫ୍ ଯିବାରେ, ମାନେ 2019ର ପ୍ଲେ ଅଫ୍ ଖେଳିପାରିବ କି ନାହିଁ ଆର୍ସିବି। ଚାଲନ୍ତୁ ଆମେ ଆଲୋଚନା କରିବା। ତେବେ ପ୍ଲେ ଅଫ୍କୁ ଯିବାରେ ଆର୍ସିବିର କେବଳ ହିଁ କେବଳ ଦୁଇଟି ଚାନ୍ସେସ୍ ରହିଛି। ପ୍ରଥମ ହେଲା, ଆର୍ସିବି ବାକିତକ ସବୁତକ ମ୍ୟାଚ୍ ତାକୁ ଜିତିବା ପାଇଁ ପଡ଼ିବ। ତେବେ ମ୍ୟାଚ୍ ତ ଏମିତି ଜିତିଲେ ହେବ ନାହିଁ, କାହିଁକିନା ଆର୍ସିବିକୁ ବହୁତ ପଏଣ୍ଟ ମଧ୍ୟ ହାସଲ କରିବା ପାଇଁ ପଡ଼ିବ। ଏମିତିରେ ଆର୍ସିବିର ହାରିବାର ଚାନ୍ସେସ୍ ମଧ୍ୟ ଅଧିକ ରହିଛି। ତେବେ ଦୁଇଟି ମ୍ୟାଚ୍ ଲଗାତାର ଜିତିଛି ଆର୍ସିବି, ଏମିତିରେ ହୋପ୍ ରହୁଛି ଆର୍ସିବି ହୁଏତ ଜିତି ଯାଇପାରେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା ପଏଣ୍ଟ। ତ ଆର୍ସିବି ନିଶ୍ଚୟ ଅଧିକରୁ ଅଧିକ ରନ୍ରେ ମ୍ୟାଚ୍ ଗୁଡ଼ିକ ଜିତିଲେ ସେ ପଏଣ୍ଟରେ ଆଗେଇ ଯିବ, ଆଉ ଏମିତି ହେଲେ ହୁଏତ ଆର୍ସିବି କ୍ୱାଲିଫାଇ କରିଯିବ ପ୍ଲେ ଅଫ୍ ପାଇଁ। ଏବଂ ସେକେଣ୍ଡ ହେଲା, ତା ଉପରେ ଥିବା ଯେତେତକ team, Kings 11 Punjab, Mumbai Indians, Kolkata Knight Riders, ଏମାନେ ଯଦି ମ୍ୟାଚ୍ ଗୁଡ଼ିକ ତିନି ଚାରୋଟି ଲଗାତାର ହାରିଯାଆନ୍ତି, ଏମିତିରେ ଆର୍ସିବିର ଚାନ୍ସେସ୍ ଅଧିକ ରହିବ ସେ ପ୍ଲେ ଅଫ୍ରେ କ୍ୱାଲିଫାଇ କରିବା ପାଇଁ। ତେବେ ଏମିତି ହେବାର ବହୁତ ଚାନ୍ସ କମ୍ ରହିଛି। ତେବେ ଭଗବାନଙ୍କ ଦ୍ୱାରୁ ଯଦି ଆର୍ସିବି କ୍ୱାଲିଫାଇ ବି କରିଯାଏ, ତେବେ ସେ ନିଶ୍ଚୟ ହାରିଯିବ କ୍ୱାଲିଫାଇରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆର୍ସିବି କ୍ୱାଲିଫାଇ କରିବ କି ନାହିଁ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.